ସାଙ୍ଗମାନେ, ବର୍ତ୍ତମାନ ଗରମ ଦିନ ଚାଲିଛି। ଗରମ କାରଣରୁ ଆମ ଦେହରୁ ବହୁତ ଝାଳ ବାହାରିଥାଏ, ଆମ ଦେହରୁ ଜଳୀୟ ଅଂଶ ବି କମିଯାଏ। ଜଳୀୟ ଅଂଶ କମିବା ପରେ ପରେ ଆମକୁ ବହୁତ ୱିକ୍ ବି ଲାଗେ। ତାପରେ ଆମେ ଯୁଆଡ଼େ ଯାଏ ଖରାଦିନେ ଆମ ପେଟ ଗରମ ବି ହୋଇଯାଏ। ଗରମ କାରଣରୁ ଆମର ବହୁତ ସମସ୍ୟା ବି ଦେଖାଯାଏ। ସମସ୍ୟାରୁ ବଞ୍ଚିବା ପାଇଁ ଆପଣମାନଙ୍କୁ ଗୋଟିଏ ଭଲ ଉପାୟ ବତେଇବି। ଆଜିକାଲି ତ ଲୋକ ପସନ୍ଦ କରୁନାହାନ୍ତି ଭଲ ଦେଶୀ ଖାଇବା ପାଇଁକା। ଦେଶୀ ଖାଦ୍ୟରେ ହିଁ ଆମର ପ୍ରକାର ରୋଗ ନିୟନ୍ତ୍ରଣ କରିଥାଏ। ଖାଇବା କ'ଣ ନା ଆମର ଯେମିତି ମାଣ୍ଡିଆ। ମାଣ୍ଡିଆ ଆପଣମାନେ ଖାଇବେ, ଆପଣଙ୍କର ପେଟ ଗରମ ହେବନି, ଆପଣଙ୍କର ଦେହରୁ ଜଳୀୟ ଅଂଶ ବି କମିବନି। ସବୁଦିନ ସକାଳୁ ଆପଣମାନେ ଖାଲି ପେଟରେ ଆଗେ ପ୍ରଥମେ ମାଣ୍ଡିଆ ଖାଆନ୍ତୁ। ମାଣ୍ଡିଆ ଖାଇଲେ ଆପଣମାନଙ୍କୁ ଝାଡ଼ା ପରିଷ୍କାର ରହିବ, ଆପଣମାନଙ୍କର ଦେହ ଶରୀର ବି ଠିକ୍ ରହିବ। ପ୍ରାୟ ଦେଖିବେ ଆଜିକାଲିକା ପିଲା ମାଣ୍ଡିଆ କ'ଣ ଜାଣିନଥିବେ। ମାଣ୍ଡିଆ ମାନେ ଖାଇବା ଦୂର କଥା, ମାଣ୍ଡିଆ କ'ଣ ଜାଣିନଥିବେ। ଆଜିକାଲି ପିଲାଙ୍କୁ ମାଣ୍ଡିଆ ନିହାତି କରିକି ଦେବା ଦରକାର। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ମାଣ୍ଡିଆ କେମିତି। ତେଣୁ ଦେଖନ୍ତୁ, ଇଏ ହେଉଛି ମାଣ୍ଡିଆ। ଏଇଭଳି ଆମର ମାଣ୍ଡିଆ ବଜାରରେ ମିଳିବ। ଆପଣମାନେ ବଜାରରୁ ଆଣିବେ, ତାକୁ ଧୋଇକି ଭଲ ଭାବେ ଖରାରେ ଶୁଖେଇ ଦେବେ। ଆପଣମାନେ ତ ମାଣ୍ଡିଆର ଭିଡ଼ିଓ ଦେଖିଲେ। ଆପଣମାନଙ୍କୁ ପାର୍ଟ 2ରେ ରୋଷେଇର ମାଣ୍ଡିଆ ରୋଷେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ବାଏ, ରହିଲି।